ପାରିବାରିକ ଜୀବନ ଏକ ଅଲିଖିତ ବୁଝାମଣାର ଇସ୍ତାହାର ଅଟେ। ପରିବାର ମଧ୍ୟରେ କିଏ କାହାକୁ କେମିତି ବ୍ୟବହାର କରିବ, ଏଥିପାଇଁ ଉଚ୍ଚଶିକ୍ଷା କିମ୍ବା ଗବେଷଣାର ଆବଶ୍ୟକତା ନଥାଏ। ପ୍ରାକ୍ ବୈଦିକ ଯୁଗରୁ ଅଦ୍ୟାବଧି ପ୍ରଚଳିତ ହୋଇ ଆସୁଥିବା ଗତାନୁଗତିକ ପରମ୍ପରାରେ ଭାରତୀୟ ପରିବାର ଦର୍ଶନ ପ୍ରତିଷ୍ଠିତ ଅଟେ। ସମ୍ପ୍ରତି ଆଧୁନିକତା, ଆତ୍ମକୈନ୍ଦ୍ରିକ ଭାବନା ଦ୍ୱାରା ସମାଧିକ ପରିବାରରେ ଉଚ୍ଚଶିକ୍ଷିତ ପୁଅ ବୋହୂ ଦ୍ୱାରା ପରିଣତ ବୟସର ବାପା ମାଆମାନେ ମାନସିକ ଓ ଶାରୀରିକ ଭାବେ ଅତ୍ୟାଚାରିତ ହେବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି।
ବାବା, ଘର କରିକି ଘରର ପରିସ୍ଥିତି କିଛି ଭଲ ଥିଲା ଆମର। ଏମିତି ବୋହୂ ତାର ବାହାର ପିଲାଙ୍କ ସାଙ୍ଗରେ ବାହାରକୁ ଯାଏ ପଡ଼େ, କିଛି କହିକିରି ମୋତେ ଯିବନି। ମୁଁ ତାକୁ ଦିନେ କହିଲି, ମୁଁ ତୁ ଏମିତି ବାହାର ପିଲାଙ୍କ ସାଙ୍ଗରେ ଯାଉଛୁ ଆଉଛୁ, ମୋତେ ଟିକେ କହିକିରି ଯାଉନୁ। ଏଇ କଥାରୁ ମୋ ସାଙ୍ଗରେ ଝଗଡ଼ା କଲା।
କିଏ କଲା?
ବୋହୂ ଝଗଡ଼ା କଲା। ମୁଁ ତାକୁ, ତମ କଥା ତୁମେ ଯାହା କରୁଛ କର, ଆମର କିଛି କହିବାର ନାହିଁ। ହଁ, ଏମିତି ଆଡ଼ୁ ମୁଁ କ'ଣ ଠିଆ ହେଇଛି ସେ ଘର ବରଣ୍ଡାରେ, ଏମିତି ମୁଁ ଏମିତି ଧକ୍କାଟା ପକେଇଲା।
କିଏ ମାଇଲା?
ବୋହୂ। କାନ୍ଥରେ ପିଟି ହେଇଗଲା ମୁଣ୍ଡ। ସେଠୁ ବାପା କ'ଣ କହିଲେ ବୋଲିକି ଆଉ କଟୁରୀ ଆଣିକିରି ଆଇଲା ହାଣିବାକୁ। ହାଣିଦେବି ଧରିକି ପୁଅ ଦୌଡ଼ି ଆସିଲେ। ମୁଁ ସେଠୁ ସେ କଟୁରୀଟା ଏମିତି ଧରି ନେଇଗଲି, କଟୁରୀ ଏଇଠି ମାଡ଼ ହେଇଗଲା, ଏଇଠି ଚିହ୍ନ ଥିବ।
ତାପରେ?
ମାଡ଼ ହେଇଗଲା, ମୁଁ ସେଠୁ ପଡ଼ିଗଲି। ତାପରେ ଝିଅମାନଙ୍କ କତିକି ଟିକେ ଫୋନ୍ କଲୁ, ଇଏ ଯାଇକିରି ଆମକୁ ଧରି ଆଇଲେ।
ପକେଇ ଦେଇନାହାନ୍ତି, ଯାହା ହଉ ଝିଅ ଘରେ ରହିକିରି ତାକୁ ଆରୋଗ୍ୟ କରୁଛି। ଏବେ ମଧ୍ୟ ସେ ଟ୍ରିଟମେଣ୍ଟ।
କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା?
କେତେ ବର୍ଷ ହେଲା ଆସିଲେଣି?
ଏଟା 2 ବର୍ଷ ହେଲା ମୁଁ।
2 ବର୍ଷ ହେଲା। ପୁଅ କେବେ ଫୋନ୍ ଫାନ୍ କରେ ନା ଆସେ?
କିଛି କିଛି ନାହିଁ।
ତାପରେ କ'ଣ ହେଲା?
ତାପରେ ଆମେ ଏଠି ରହିଲୁ, ସେ ଆଉ ତ ଆଇଲା ନାହିଁ କିଛି। ଆମେ କହିଲେ ଆସିବ, କ'ଣ କରିବ, ଏ ଭୁଲରେ ପୁଅ କରିଦେଇଛି ନେବାକୁ, ଆଉ ଜମା ଆଇଲାନି।
ବାପା ମା 2 ଜଣ 3 ବର୍ଷ ହେଲା ହାତରେ ରାନ୍ଧି ଖାଉଥିଲେ। ତାପରେ ବୋଉ ଦେହ ଖରାପ ହୁଏ, ଆମେ ଯାଇ ଆଣିକି ମଣିଜମା ମେଡ଼ିକାଲରେ ଦେଖେଇ ପୁଣି ତାଙ୍କ ପାଖରେ ମାସ ମାସ ଧରି ରହି ତାକୁ ସେବା ଶୁଶ୍ରୂଷା କରି ଯେମିତି ଭଲ ହୁଏ ଆମେ ଘରକୁ ଆସୁ। ତାପରେ ଏମିତି ସେ ଖିଆପିଆ କରିଥିଲେ ରୋଷେଇ କରିକି ହାତରେ। ତାପରେ ବୋଉ କ'ଣ କଲା, ବାପାକୁ ମାରିବାକୁ ଭାଇ କ'ଣ କଲା, କଟୁରୀ ନେଇକି ଗଲା। ବୋଉ କହିଲା ମାରି ପକେଇଲା, ମାରି ପକେଇଲା କହି ଦୌଡ଼ିଯିବ କ'ଣ କଟୁରୀଟା ଧରିବାକୁ। ଭାଇ କ'ଣ କଲା, ସେ କଟୁରୀ ବେଣ୍ଟ ପଟରେ ବୋଉ ମୁଣ୍ଡକୁ ଆଘାତ କଲା। ବୋଉ ସେଇଠୁ ପଡ଼ିଗଲା ବେହୋସ ହେଇକିରି। ସେ କ'ଣ କଲା, ବୋଉ ବେହୋସ ହେଇ ପଡ଼ିଛି, ତାକୁ ମେଡ଼ିକାଲ ନ ଆଣି ନିଜ ସ୍ତ୍ରୀକି ଆଣିକିରି ଥାନାକୁ ଆଗେ ଆଇଛି। ତାପରେ ଆମ କତିକି ଫୋନ୍ ହେଲା 12ଟା ବେଳେ ସେତେବେଳେ। ସେଠୁ ମୁଁ ଏଇଠୁ ଅଟୋ କରି ନେଇକିରି ଗଲି। ସେଠୁ ବୋଉକୁ ଆଣିକି ଆସିକିରି ଥାନାରେ ଆଗେ ପହଞ୍ଚିଲୁ। ଥାନା ଦଳେଇ ସାର୍ କହିଲେ ଯେ ଆଉ ତମେ ବୋଉକୁ ଆଗେ ମେଡ଼ିକାଲ ନିଅ, ମେଡ଼ିକାଲ ନ ନେଇକି ଥାନାକୁ ଆଣିକି ଆସିଛ, ଆଗେ ମେଡ଼ିକାଲ ନିଅ।
ବର୍ତ୍ତମାନ କେମିତି ବାପା ମା କେମିତି କ'ଣ ଚଳୁଛନ୍ତି?
ବାପା ମା ଏବେ ସେମିତି ବାପା ପେନସନ୍ କିଛି ପାଉଛନ୍ତି, ଆମେ କିଛି ତାଙ୍କ ପାଇଁ ଖର୍ଚ୍ଚ କରୁଛୁ, ଏମିତି ରଖିଛୁ।
ତାପରେ ଯୋଗାଯୋଗ କାହା ସହିତ କଲେ, କେମିତି କ'ଣ?
ଯୋଗାଯୋଗ ଆମ ଗାଁରେ ଜଣେ ଭାଇ ଦାଦା ଅଛନ୍ତି ଗଜଲକ୍ଷ୍ମୀରେ, ତାଙ୍କୁ ତ କହିଲୁ ଏମିତିଆ ଏମିତିଆ କଥା। ଦାଦା କହିଲେ ହଉ, ମୁଁ ଯାଇ ବୁଝିକି କହିବି। ସେଇଠୁ ସେ ଯାଇ ବୁଝିଲେ ଯେ ତା କଥା କିଛି ଶୁଣିଲେନି। ତାପରେ ତା ସାଙ୍ଗରେ ଫୋନ୍ କରିଥିଲା, କହିଲା ଆଉ ଦେଇ ଆଉ ସେ କହୁଛି ଆଉ ବାପା ବୋଉକୁ ଆଣି ରଖିବ, ଆଉ ତୁମେ ତା ଗୋଡ଼ ତଳେ ପଡ଼ିକିରି ଭୁଲ ମାଗିଲେ ରଖିବ। ମୁଁ କହିଲି ଠିକ୍ ଅଛି, ବାପା ମା ପାଇଁ ଯଦି ଆମକୁ ଗୋଡ଼ ଧରିବାକୁ ପଡ଼େ ଆମେ ଗୋଡ଼ ଧରିବୁ। ବୁଝ ଭାଇର। ଆଉ ତାପରେ ସିଏ ତା କଥାରେ ବି ରାଜି ହେଲେନି। କହୁଛି ମୁଁ ସେ କହିଲା ପୁଣି ମୁଁ କଥା ଉଛା ମନା କରୁଛି, ନାଇଁ ମୁଁ ଶୁଣିବିନି, ଏମିତିଆ କଥା ସବୁ କହିଲା।
ଏ ଦୃଶ୍ୟ ଅତ୍ୟନ୍ତ ସ୍ପର୍ଶକାତର ଓ ହୃଦୟ ବିଦାରକ ମଧ୍ୟ। ରକ୍ତର ସମ୍ପର୍କ ଯେଉଁଠି ପର କରିଦିଏ, କେବଳ ଉପଜିଲ୍ଲାପାଳଙ୍କ ନ୍ୟାୟ ହିଁ ଏହି ବାପା ମାଆଙ୍କ ପାଇଁ ଶେଷ ଆଶ୍ୱାସନା ମାତ୍ର। ଏବେ ଏଠାରେ ପ୍ରଶ୍ନ ଉଠେ ଯେ ସତରେ କ'ଣ ଏମାନେ ପରିବାର ପାଇଁ ବୋଝ ଅଟନ୍ତି? ଏଭଳି ଏକ ପାରିବାରିକ ଜୀବନର ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକର ଉକୁସାହି ଗ୍ରାମର କୃଷ୍ଣଚନ୍ଦ୍ର ବେହେରା, ବୟସ 85, ଓ ତାଙ୍କ ଧର୍ମପତ୍ନୀ ପାର୍ବତୀ ବେହେରା, ବୟସ 80। ତାଙ୍କ ଜୀବନରେ ତିନି ଝିଅଙ୍କ ପରେ ଏକମାତ୍ର ପୁଅ ପ୍ରଭାକର, ବୟସ 46। ତାଙ୍କ ପାଇଁ ବାପା ମା ଜୀବନର ସମସ୍ତ ଶ୍ରମ ଯତ୍ନ ଦ୍ୱାରା ବଢ଼ାଇ ଉଚିତ ବୟସରେ ବିବାହ କରାଇ ଘରକୁ ବୋହୂଟି ଆଣିଥିଲେ, ପ୍ରତିଦାନରେ ତାଙ୍କ ପରିଣତ ବୟସରେ ସେବା ଟିକେ ପାଇବା ପାଇଁ। ମାତ୍ର କୃଷ୍ଣଚନ୍ଦ୍ରଙ୍କ ଭାବନା ଭାବନାରେ ରହିଗଲା। ପୁଅ ବୋହୂଙ୍କ ଅକଥନୀୟ ଶାରୀରିକ ମାନସିକ ନିର୍ଯାତନାରେ ବାପା ମାଙ୍କ ମାନସିକ ଚାପ ଦିନକୁ ଦିନ ବଢ଼ିବାରେ ଲାଗିଲା। ସେବା ପରିବର୍ତ୍ତେ ପାଇଲେ ମାଡ଼ଗାଳି। ପୁଅର କଟୁରୀ ଚୋଟରେ ମା ପାର୍ବତୀ ଏକ ପ୍ରକାର ମାନସିକ ଅସନ୍ତୁଳିତ ଅବସ୍ଥାରେ ରହିଛନ୍ତି। ୟା ଭିତରେ କୃଷ୍ଣଚନ୍ଦ୍ରଙ୍କର ଦୁଇଟି କିଡନୀ 80% ଅଚଳ ହୋଇଯାଇଛି, ଗୋଡ଼ ହାତ ଫୁଲିଗଲାଣି। ତଥାପି ପୁଅ ବୋହୂ ପ୍ରତି ବାପା ମାଙ୍କ ଲୋଭ ଏଯାଏଁ ଯାଇନି।
3 ବର୍ଷ ହେଲାଣି ତିନୋଟି ଝିଅ ଜନ୍ମ କରିଥିଲେ ବୋଲି ଭାଗ ବଣ୍ଟାରେ ଜୀବନ ବିତୁଛି ବାପା ମାଙ୍କର।
ଯେତେବେଳେ ମାଉସୀଙ୍କର ଝିଅ ଜୋଇଁମାନେ ମାଉସୀ ମଉସାଙ୍କର ଦୁର୍ଦିନର କଥା ଆମ ବ୍ୟାସ ଫାଉଣ୍ଡେସନ ଆଗରେ କହିଥିଲେ, ଆମେ ତାଙ୍କୁ ନେଇକି ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ଆପଣମାନେ ପ୍ରାୟ ସବୁଦିନ ଦେଖୁଥିବେ ସବ୍ କଲେକ୍ଟରଙ୍କର ସିନିୟର ସିଟିଜେନ୍ କୋର୍ଟରେ କେତେ ମା ବାପା ମାନେ ଆସୁଛନ୍ତି, ପିଲାମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିବା କଥା ସବୁଦିନ ଗଣମାଧ୍ୟମରେ ପ୍ରକାଶ ପାଉଛି। ବର୍ତ୍ତମାନ ଯେଉଁ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକମାନଙ୍କର ସମସ୍ୟା ଗୋଟେ ସଂକ୍ରାମକ ବ୍ୟାଧି ହେଇଛି, ଯେଉଁ ବ୍ୟାଧି ପାଇଁକା ଔଷଧ ଆଦୌ ନାହିଁ। ଆଉ ଆମର ପୂର୍ବପୁରୁଷମାନେ କୁହନ୍ତି, ଆମେ ବି ସମସ୍ତେ କହୁଛେ, ପିତୃଦେବ ଭବ, ମାତୃଦେବ ଭବ। ଆମେ ଦେବତା, ମା ବାପା ଦେବତା ଆମେ ନ କରିପାରିଲେ ନାହିଁ, ସାଧାରଣ ଆମର ଗୁରୁଜନ ହିସାବରେ ତାଙ୍କୁ ଯେତିକି ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେବା କଥା, ସେ କଥା ମଧ୍ୟ ଆଜିକାଲିର ପୁଅ ବୋହୂମାନେ ଭୁଲି ଯାଉଛନ୍ତି। ଆଉ ଇଏ ମଉସା ମାଉସୀଙ୍କ କ୍ଷେତ୍ରରେ ଏଇଟା ସମ୍ପୂର୍ଣ୍ଣ ଭିନ୍ନ କଥା। ମଉସାଙ୍କର ଦୁଇଟା ଯାକ କିଡ଼ନୀ ଡ୍ୟାମେଜ୍, ମାଉସୀଙ୍କର ମଧ୍ୟ ଦେହ ବହୁତ ଖରାପ। ଆଉ ତାଙ୍କୁ ମଧ୍ୟ ପୁଅ ନିଜେ ମାରିକି ମାଉସୀଙ୍କି ପୁରା ଦୁର୍ବଳ କରିଦେଇଛି। 2 ବର୍ଷ 3 ବର୍ଷ ହେଲାଣି। ଯଦି ଭଗବାନ ତାଙ୍କୁ ତିନିଟା ଝିଅ ନ ଦେଇଥାନ୍ତେ, ଆଜି ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା ସାଧାରଣ ଜନତା ଦେଖିଥାନ୍ତେ। ଏ ଝିଅ ଘରେ, ସେ ଝିଅ ଘରେ, ସେ ଝିଅ ଘରେ, ମାନେ ଦାନରେ ଦେଲା ରହିଲା ଭଳି ମଉସା ମାଉସୀ ଦୁଇ ଜଣ ଯାକ ରହିଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ଆମେ ନେଇକି ଯାଇଥିଲୁ, ସବ୍ କଲେକ୍ଟର ଅର୍ଡ଼ର କରିଥିଲେ ଯେ, ବାଧ୍ୟ କରିଥିଲେ ଯେ ବାପା ମାଆଙ୍କୁ ନେଇକିରି ତମେ ରଖ, ବାପା ମାଆଙ୍କଠୁ ଆଉ ପଦାର୍ଥ ଦୁନିଆରେ କିଛି ବି ନାହିଁ। ମୁଁ ସେଇଠି ସାଙ୍ଗେ ସାଙ୍ଗେ କହିଥିଲା, ମୁଁ ବାପା ମାଆଙ୍କୁ କୌଣସି ପ୍ରକାର ରଖିବିନି। ମେଣ୍ଟେନାନ୍ସ ମଧ୍ୟ କରିଥିଲେ ଯେ 5-5 ହଜାର ଟଙ୍କା ପ୍ରତ୍ୟେକ ମାସରେ ବାପା ମାଆଙ୍କ ଚଳିବା ପାଇଁକି ମେଣ୍ଟେନାନ୍ସ ଦେବୁ। ଆଜି ପର୍ଯ୍ୟନ୍ତ ମଧ୍ୟ 2 ମାସ 3 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ତ 5,000 ତ ଦୂରର କଥା, ଗୋଟିଏ ଟଙ୍କା ମଧ୍ୟ ଦେଇନି ନା ତାଙ୍କୁ ଟିକେ ଦେଖା କରିବାକୁ ମଧ୍ୟ ଆସିନି। ଆଉ ମୁଁ ଅପେକ୍ଷା କରିଥିଲି, 2-3 ମାସ ଧରି ଅପେକ୍ଷା କରିଥିଲି, କାଳେ ପୁଅ ବୋହୂଙ୍କର ମନ ପରିବର୍ତ୍ତନ ହେବ, ସେ ଆସିବେ, ବାପା ମାଆଙ୍କୁ ପାଖକୁ ନେବେ, ବୁଝେଇ ବାଝି ତାଙ୍କ ପାଖରେ ରଖିବେ। କିନ୍ତୁ ତାହା ସମ୍ଭବ ତାଙ୍କ ଦ୍ୱାରା ହେଲା ନାହିଁ। ଆମର ସିନିୟର ସିଟିଜେନ୍ ଆକ୍ଟ କହୁଛି ଯେ ଯଦି ବାପା ମାଆଙ୍କୁ ପିଲାମାନେ ହଇରାଣ କରନ୍ତି, ତାଙ୍କ ସମ୍ପତ୍ତିରୁ ତାଙ୍କୁ ବାଜ୍ୟାପ୍ତି କରାଯିବ। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ଏଇ ଯେଉଁ ଆଇନ ଖାଲି ପ୍ରଣୟନ କରାଯାଉଛି, ଏଇଟା ଆଇନଟା ଆଇନରେ ନ ରହୁ, ଏଇଟା ଗୋଟେ କାଗଜରେ ନ ରହୁ, ଏଇଟା ଗୋଟେ କାର୍ଯ୍ୟକାରୀ ହଉ। ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆହେଲେ ନିଶ୍ଚିତ ଭାବରେ ପୁଅ ବୋହୂଙ୍କ ମନରେ ଟିକେ ଭୟ ରହିବ ଯେ ସେ ତାଙ୍କର ବାପା ମାଆଙ୍କୁ ଦେବତା ଭଳି ମନେ କରିବେ, ଯେ ନିଜ ଘରେ ଗୁରୁଜନ ଭାବିକି ରଖିବେ। ମୁଁ ଯେତେବେଳେ ସେ ପୁଅକୁ କହିଥିଲି, ରିକ୍ୱେଷ୍ଟ କରିଥିଲି, ସେ ମୋତେ କହିଥିଲା, ଏଇଟା ମୋ ବାପା ସମ୍ପତ୍ତି ନୁହଁ, ମୋ ଜେଜେ ସମ୍ପତ୍ତି। ଜେଜେଙ୍କର ସମ୍ପତ୍ତିରେ ବାପାର ଅଧିକାର ନାହିଁ, କିନ୍ତୁ ନାତିର ଅଧିକାର ଅଛି। ମାନେ ଏତେ ନିଜ ଉପରେ ଏତେ ଅହଙ୍କାର, ମୋତେ ଏତେ ଘୃଣା ଲାଗିଲା ସେ ପିଲା ଉପରେ। ମୁଁ ତାକୁ କହିଥିଲି, ମୁଁ କହିଲି, ଠିକ୍ ଅଛି, ଦିନ ଆସିବ ବାପା, ତୁ ତୋ ସମ୍ପତ୍ତିରେ ରହିବୁ କି ବାପାଙ୍କ ସମ୍ପତ୍ତିରେ ରହିବୁ, ସେଇଟା ସମୟ କହିବ।
କ'ଣ କହିବା, ବର୍ତ୍ତମାନ ସମୟରେ ଯେଉଁ ଲୋକ, ଯେଉଁ ମଉସା ମାଉସୀ ରହିଛନ୍ତି, ତାଙ୍କର ଚିକିତ୍ସା ପାଇଁ ପ୍ରତିଦିନର ଅର୍ଥ ଆବଶ୍ୟକତା ହେଉଛି, ବିଭିନ୍ନ ପ୍ରକାର, କେମିତି କ'ଣ ମେଣ୍ଟେନ୍ ହେଉଛି?
ମଉସାଙ୍କ ପାଖରେ, ମଉସାଙ୍କ କହିବା କଥା, ମୋ ପାଖରେ ବି କିଛି 2-4 ଲକ୍ଷ ଟଙ୍କା ଥିଲା, ଯାହାକି ବୋହୂ ନେଇ ତା ନିଜ ନାଁରେ ରଖିଦେଇଛି। ମଉସାଙ୍କ ପାଖରେ ବର୍ତ୍ତମାନ ଗୋଟିଏ ଟଙ୍କା ବି ନାହିଁ। ଏ ତିନି ଝିଅ ଜୋଇଁ ଯାହା କରୁଛନ୍ତି, ଝିଅ ଜୋଇଁ ନେଇକି ମଉସାଙ୍କୁ ଡାକ୍ତର ଦେଖାଉଛନ୍ତି। ଦୁଇଟା ଯାକ କିଡ଼ନୀ ଡ୍ୟାମେଜ୍ ମଉସାଙ୍କର। ପର୍ ଡେ ତାଙ୍କର କେତେ ପଇସା ଖର୍ଚ୍ଚ ହେଉଥିବ, ଯିଏ କରିଥିବ ସେ ଜାଣିଥିବ। ତିନି ଝିଅ, ମୁଁ ଭଗବାନଙ୍କୁ କୃତଜ୍ଞତା ଜଣାଉଛି, ମଉସା ମାଉସୀଙ୍କର ତିନୋଟି ଝିଅ ଅଛନ୍ତି ବୋଲି ସେ ଆଜି ପର୍ଯ୍ୟନ୍ତ ଜୀବନ ବଞ୍ଚି ପାରିଛନ୍ତି।
ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ପ୍ରତିଦିନ ସେବା କାର୍ଯ୍ୟ ସହିତ ଜିଲ୍ଲା ବରିଷ୍ଠ ନାଗରିକ କମିଟିର ସଭ୍ୟା ଭାବେ ଥାଇ ଅନେକ ଅବହେଳିତ ବାପା ମାଙ୍କୁ ଉପଜିଲ୍ଲାପାଳ ମାଧ୍ୟମରେ ନ୍ୟାୟ ଦେବାରେ ସମର୍ଥ ହେଉଛନ୍ତି। ଖବର ପାଇ କୃଷ୍ଣଚନ୍ଦ୍ର ଶ୍ରୀମତୀ ଆଚାର୍ଯ୍ୟଙ୍କ ମାଧ୍ୟମରେ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ସମସ୍ୟା ଉପସ୍ଥାପିତ କରିବା ସହ ସହୃଦୟ ଉପଜିଲ୍ଲାପାଳ ପୁଅକୁ ସଯତ୍ନରେ ବାପା ମାଙ୍କ ପାଖରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ଏହାକୁ ରୋକଠୋକ ଭାବରେ ମନା କରିବା ସହ ବାପା ମାଙ୍କର ମାସିକ ଚିକିତ୍ସା ଖର୍ଚ୍ଚ 5000 ଟଙ୍କା ପ୍ରଦାନ କରିବା ପାଇଁ ପରବର୍ତ୍ତୀ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ 3 ମାସ ମଧ୍ୟରେ ପୂରଣ କରିପାରିନାହାନ୍ତି। ଆଜି ପୁଣି ଥରେ କୃଷ୍ଣଚନ୍ଦ୍ରଙ୍କ ଗୁହାରି ଆଧାରରେ ଶ୍ରୀମତୀ ଆଚାର୍ଯ୍ୟ ବ୍ୟାସ ବିଷ୍ଣୁ ସ୍ନେହାଳୟର ସଭାପତି ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା, ସଂଗଠନର ସମର୍ପିତ ସଭ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବେଉରା ପ୍ରମୁଖ କୃଷ୍ଣଚନ୍ଦ୍ର ରହୁଥିବା ଝିଅ ଘର ଗ୍ରାମ ଡଗରପଡ଼ାରେ ଉପସ୍ଥିତ ହୋଇ ତାଙ୍କୁ ଆଶ୍ୱାସନା ଦେବା ସହ ଏ ବିଷୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସାମାଜିକ ଓ ପାରିବାରିକ ବ୍ୟବସ୍ଥା ଏମିତି ଯଦି ପ୍ରତିଦିନ ବିଗିଡ଼ିଯିବ, ତେବେ କୃଷ୍ଣଚନ୍ଦ୍ର ଓ ପାର୍ବତୀଙ୍କ ଭଳି ବାପା ମାଙ୍କ ଅବସ୍ଥା ବୁଝିବ କିଏ?